Hi friends, welcome to my YouTube channel. ତ ଆସନ୍ତୁ ଦେଖିବା, ମୁଁ ଆଜି ଲାଉ ତରକାରୀ କରିବି। କେମିତି ମୁଁ ଲାଉ ତରକାରୀ କରୁଛି, ଆସନ୍ତୁ ଦେଖିବା। ତ ମୁଁ ସବୁ ପରିବାକୁ ଏଠି କାଟିକି ରଖିଦେଇଛି। ଚାଲନ୍ତୁ ଆମେ ଲାଉ ତରକାରୀ କରିବା। ତ ପ୍ରଥମେ କ'ଣ କରିବା ନା, ପ୍ରେସର୍ କୁକର୍ରେ ଅଳ୍ପ କିଛି ପାଣି ଦେଇକି ତାକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଗରମ ହେଇସାରିଲା ପରେ ପାଣି, ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଏଠି ଦେଖନ୍ତୁ, ପାଣି ଫୁଟି ଆସିଲାଣି। ସେଥିରେ ଆମେ କ'ଣ କରିବା ନା, ବୁଟ ଡାଲିକୁ ପକାଇଦେବା। ବୁଟ ଡାଲିକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ବୁଟ ଡାଲିକୁ ପକାଇ ସାରିଲା ପରେ ଆମେ କ'ଣ କରିବା, ସେଥିରେ ଆଳୁ ପକାଇଦେବା। ଆଳୁ ପକାଇ ସାରିଲା ପରେ ସେଥିରେ ଆମେ ଲାଉକୁ ବି ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। 5ରୁ 7 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ସିଝିଗଲାଣି ପରିବା। ଚାଲନ୍ତୁ ଏବେ କ'ଣ କରିବା ନା, କରେଇରେ ତେଲ ପକାଇକି ତାକୁ ଗରମ କରିବା। ତେଲ ଏବେ ଗରମ ହେଇସାରିଲାଣି। ତ ଆମେ ସେଥିରେ ଶୁଖିଲା ଲଙ୍କା, ତେଜପତ୍ର ପକାଇଦେବା। ତାପରେ ଏଥିରେ ପଞ୍ଚ ଫୁଟଣ ପକାଇଦେବା। ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ତାପରେ ଆମେ କ'ଣ କରିବା ନା, କଟା ପିଆଜକୁ ପକାଇଦେବା ସେଥିରେ। ପିଆଜଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତାପରେ ଆମେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ପକାଇବା। ତ ମୁଁ ପ୍ରଥମ ଥର ପାଇଁ ଆଜି ଲାଉ ତରକାରୀ କରୁଛି। ମୁଁ କେବେ ବି ଆଗରୁ ଲାଉ ତରକାରୀ କରିନି। ଦେଖିବା କ'ଣ ହେଉଛି, କେମିତି ହେଉଛି। ତ ଏବେ ଦେଖନ୍ତୁ, ଆମ ପିଆଜଟା ଟିକେ ଲାଲ ହେଇ ଆସିଲାଣି। ତାପରେ ଆମେ କ'ଣ କରିବା ନା, ସେଥିରେ ଟମାଟୋକୁ ବି ପକାଇଦେବା। ଗୋଟେ ବଡ଼ ସାଇଜ୍ ଟମାଟୋକୁ ମୁଁ କାଟିକି ରଖିଛି, ଦେଖନ୍ତୁ। ତାପରେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ପକାଇକି ତାକୁ ଟମାଟୋକୁ ଟିକେ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଟମାଟୋଟା ସିଝି ଆସିଲାଣି। ସେଥିରେ ଆମେ କ'ଣ କରିବା ନା, ଧନିଆ ଗୁଣ୍ଡକୁ ଟିକେ ପକାଇଦେବା। ଗୋଟେ ଚାମଚ ଧନିଆ ଗୁଣ୍ଡ। ଏବେ ଦେଖନ୍ତୁ, ମସଲା ଆମର ପୁରା ରେଡ଼ି। ଦେଖନ୍ତୁ, ଆମର ଏ ବି ବୁଟ ଡାଲି ବି ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ତ ଆମେ କ'ଣ କରିବା ନା, ଏଇ ବୁଟ ଡାଲିକୁ ସେଥିରେ ମିଶାଇ ଦେବା ମସଲାରେ। ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ୱାଓ, କେତେ ସୁନ୍ଦର ଦେଖାଯାଉଛି! ମୋତେ ଲାଗିଲା ଯେ ଭଲ ହେବନି ବୋଲି, ଯେହେତୁ ମୁଁ ପ୍ରଥମ ଥର ପାଇଁ ଏଇଟା କରୁଛି। ଆଉ କଲର୍ ବି ମସ୍ତ ଆସିଛି, ଭଲ ବି ଦେଖାଯାଉଛି। ତ ଆମେ କ'ଣ କରିବା, ଏଥିରେ ଗରମ ମସଲାକୁ ପକାଇଦେବା। ଗରମ ମସଲାକୁ ପକାଇକି ଆମେ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା ତାକୁ। ତାପରେ ଆମର ରେଡ଼ି ହେଇଯିବ ଲାଉ ତରକାରୀ। ଦେଖନ୍ତୁ।
ତ ଆମର ଏବେ ରେଡ଼ି ହେଇଗଲା ଲାଉ ତରକାରୀ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।